ଆଜିର ଏଇ ଯେଉଁ ଭିଡ଼ିଓରେ ଆପଣ ଡିଜାଇନଟା ଦେଖିବେ, ଏ ଡିଜାଇନଟା ମୁଁ କେମିତି କ'ଣ କରୁଛି, ତାର ଭିଡ଼ିଓ କ୍ଲାସ୍ଟା ତ ଆପଣ ଏଥିରେ ଯାହା ଦେଖିବେ ଦେଖିବେ। ତାପରେ ସେଥିରେ ଯେଉଁ ଇମେଜ୍ ଗୁଡ଼ାକ ମୁଁ ୟୁଟିଲାଇଜ୍ କରିଛି, ଯେଉଁ ଇମେଜ୍ ଗୁଡ଼ାକ ବ୍ୟବହାର କରିକି ମୁଁ ଏ ଡିଜାଇନଟା କରିଛି, ସବୁ ଇମେଜ୍ ଗୁଡ଼ାକ, କ୍ଲିପ୍ ଆର୍ଟ ଗୁଡ଼ାକ, ଯେଉଁଟାକି PNG file, ଏଇ ପେନ୍ଡ୍ରାଇଭ୍ରେ ମୁଁ ଦେଉଛି। ଏବଂ ଏଇଭଳିଆ ଭିଡ଼ିଓ ଏଇ ପେନ୍ଡ୍ରାଇଭ୍ରେ ଆପଣ ପାଇବେ। ଫଟୋସପ୍ର ଭିଡ଼ିଓ କ୍ଲାସ୍, କୋରେଲର ଭିଡ଼ିଓ କ୍ଲାସ୍ ଏବଂ ପେଜ୍ ମେକର୍ ଭିଡ଼ିଓ କ୍ଲାସ୍ ସବୁ ଯାକ ଏଥିରେ ପାଇବେ। ଯଦି ଗୋଟେ CSC centre ଆପଣ କରିଛନ୍ତି, କିମ୍ବା ଯଦି ଗୋଟେ ଷ୍ଟୁଡ଼ିଓ କରିଛନ୍ତି, କିମ୍ବା ଯଦି ଆପଣ ଗୋଟେ DTP centre ବି କରି ଏବଂ ଯଦି ଫ୍ରିଲାନ୍ସରେ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପେନ୍ଡ୍ରାଇଭ୍ରେ ଆପଣ ଭିଡ଼ିଓ କ୍ଲାସ୍ ନେଇକରି ଘରେ ବସିକରି ଶିଖିପାରିବେ। ଆଜିକା ସମୟରେ ଆମ ପାଖରେ କୌଣସି ମାନେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯିବା ପାଇଁ ସମୟ ନାହିଁ। ତେଣୁ ଏଇ ଭିଡ଼ିଓ କ୍ଲାସ୍ଟା ନେଇକରି ଆପଣଙ୍କ ନିଜ ଟାଇମ୍ ଅନୁସାରେ ଆପଣ ୟାକୁ ନେଇକରି ଶିଖିପାରିବେ। ଏଇଭଳିଆ ଭିଡ଼ିଓ ମାନେ ଆଜିର ଆପଣ ଯେଉଁ ଭିଡ଼ିଓ କ୍ଲାସ୍ ଦେଖିବେ, ଏଇଭଳିଆ ଭିଡ଼ିଓ କ୍ଲାସ୍ ଏଇ ପେନ୍ଡ୍ରାଇଭ୍ରେ ଦିଆହେଇଛି। ଏଇଟା ହେଉଛି 64 ଜିବିର ପେନ୍ଡ୍ରାଇଭ୍, 3.2ର ପେନ୍ଡ୍ରାଇଭ୍, ଯେଉଁଟାକି ଏଥିରେ ପାଖାପାଖି 40 ଜିବିର ଡାଟା ରହୁଛି। ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି ଏବଂ ତା ସହିତ ସବୁଯାକ କ୍ଲିପ୍ ଆର୍ଟ ଗୁଡ଼ାକ ରହୁଛି, ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକ ୟୁଜ୍ କରିକି ଆମେ ଏଇଭଳିଆ ଡିଜାଇନ୍ ସବୁ କରିବା। ଏବଂ ତା ସହିତ ସବୁଯାକ ଫର୍ମାଟ୍ ରହୁଛି। ଏଇ ଫର୍ମାଟ୍, ଯେଉଁ ଫର୍ମାଟ୍ ଗୁଡ଼ାକ ଆପଣ ଏଡ଼ିଟ୍ କରିକିରି କାମ କରିପାରିବେ, PSD format ବା ଫଟୋସପ୍ ଡକୁମେଣ୍ଟ ଆଉ ପେଜ୍ ମେକର୍ ଡକୁମେଣ୍ଟ ଏବଂ CDR format, ଏଇଭଳିଆ ସବୁ ଅଛି ଏ ପେନ୍ଡ୍ରାଇଭ୍ରେ। ଏ ପେନ୍ଡ୍ରାଇଭ୍ର ଦାମ ହେଉଛି 1550 ଟଙ୍କା ପଡ଼ିବ। ଆଗରୁ 1450 ଟଙ୍କା ପଡ଼ୁଥିଲା, ଏବେ ଯେହେତୁ ପେନ୍ଡ୍ରାଇଭ୍ର କଷ୍ଟ ବଢ଼ିଯାଇଛି, ତେଣୁ 1550 ଟଙ୍କା ପଡ଼ିବ। ଆକୁ ଯଦି ନେବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦିଅନ୍ତୁ। ପୋଷ୍ଟାଲ୍ ଆଡ୍ରେସ୍ ଦେଲା ପରେ ମୁଁ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଏଗୁଡ଼ା ସବୁ ପଠାଇବି। ଏବଂ ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓରେ ଆମେ କେମିତି କ'ଣ ଏ ଡିଜାଇନଟା ତିଆରି କରିବା। ଫଟୋସପ୍ରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟାକୁ କେମିତି ତିଆରି କରିବା ସେ ବିଷୟରେ ଗୋଟେ ଆଇଡ଼ିଆ ମୁଁ ଆପଣଙ୍କୁ ଦେଇଦେଉଛି। ଏଇଟା ହେଉଛି ଗୋଟେ ଲାଇଟ୍ ବକ୍ସ। ଗୋଟେ ଜଳଖିଆ ଦୋକାନରେ ଗୋଟେ ଗୋଟେ ଲାଇଟ୍ ବକ୍ସ ଦିଆହେଇଥିବ। ତାର ମାପ ବା ମେଜରମେଣ୍ଟ ସାଧାରଣତଃ 3 ଫୁଟରେ 4 ଫୁଟରେ 2 ଫୁଟ କିମ୍ବା 4 ଫୁଟରେ 2.5 ଫୁଟ, ଏମିତି ସବୁ ତାର ମାପ ଗୁଡ଼ାକ ରହିଥାଏ। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି 48 ଇଞ୍ଚ ବା 12 48, ମାନେ ଆପଣ 4 ଫୁଟରେ ଅଛି 2.5 ଫୁଟ, 4 ଫୁଟରେ 2.5 ଫୁଟ। ତ ସେଥିପାଇଁ ଆପଣଙ୍କୁ ଏଇଭଳିଆ ମେଜରମେଣ୍ଟଟା କରିବା ପାଇଁ ପଡ଼ିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଗୁଡ଼ାକ ଅଛି, ଏଇ ଇମେଜ୍ ଗୁଡ଼ାକ ସବୁ ଆମକୁ ପ୍ରଥମେ କଲେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ଗୋଟେ ବର୍ଡ଼ର ଉପରେ ଗୋଟେ ଦିଆହେଇଛି, ଠିକ୍ ଅଛି, ଯାକୁ ମୁଁ ହାଇଡ଼୍ କରୁଛି, ଆପଣ ଦେଖନ୍ତୁ। ତାପରେ ଏଇ ଯେଉଁ ଅମୁଲ ଲୋଗୋ, ଏଇଟା ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଏଇଟାକୁ ହାଇଡ଼୍ କରୁଛି, ଦେଖନ୍ତୁ। ତାପରେ ଟେକ୍ସଟ ଗୁଡ଼ାକ ତ ଯାହା ଲେଖିବା କଥା ଲେଖିବେ। ମୁଁ ଏଇଟା ଟେକ୍ସଟଟା ହାଇଡ଼୍ କରୁଛି ଟିକେ, ଆପଣ ଜାଣିପାରିବେ କ'ଣ କ'ଣ ସବୁ ଦିଆହେଇଛି। ତ ଏଇଟାକୁ ଏସବୁ ମୁଁ ଟିକେ ହାଇଡ଼୍ କରିଦେଉଛି। ତାପରେ ଏହାର ଇମେଜ୍ ଗୁଡ଼ାକ କ'ଣ ଦିଆହେଇଛି ଆପଣ ଜାଣିପାରିବେ। ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଇମେଜ୍ ଦିଆହେଇଛି, ଠିକ୍ ଅଛି। ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଦିଆହେଇଛି। ତ ଏଗୁଡ଼ାକ ଆମର କାମ ହେଲା, ପ୍ରଥମେ ଆମକୁ କଲେକ୍ସନ୍ କରିବା ପାଇଁ ପଡ଼ିବ ଏଇ ଯେଉଁ ଇମେଜ୍ ଗୁଡ଼ାକ। ଏଗୁଡ଼ା ସବୁ PNG file. PNG file download କରିବା ପାଇଁ ସ୍ୱତନ୍ତ୍ର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ସବୁବେଳେ କହେ ଯେ ଗୋଟେ pngfile.com ବୋଲିକି ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରୁ ଆପଣ ସବୁଯାକ PNG file ଗୁଡ଼ାକ ଡାଉନଲୋଡ଼ କରିପାରିବେ, ହାଇ ଡେଫିନେସନ୍, ଠିକ୍ ଅଛି। ତ ଏଇଭଳିଆ ସବୁ ଆପଣ ଏମିତି ଡାଉନଲୋଡ଼ କରିକିରି ଡିଜାଇନଟା କରିବେ। ତାପରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଟା କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ମୁଁ ସେଇ ମାପରେ ନେଇକିରି ଆମେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଯେଉଁ ଇମେଜ୍ ଗୁଡ଼ାକ ଯେଉଁ ଡାଉନଲୋଡ଼ କରିଛି, ଦେଖନ୍ତୁ ଇମେଜ୍, ଏଇ ଇମେଜ୍ ଗୁଡ଼ାକ ଗୋଟେ ଫୋଲ୍ଡର, ଏଇ ଏତିକ ସବୁ ମୁଁ ଡାଉନଲୋଡ଼ କରିଛି, ଠିକ୍ ଅଛି। ତ ଦେଖନ୍ତୁ, ତଳେ ଯେଉଁ ଏଇଟା ଦେଇଥିଲି ବର୍ଡ଼ର, ଏଇଟା ଗୋଟେ ଦେଇଥିଲି, ଏଇଟା ଗୋଟେ କର୍ଣ୍ଣର ଗୋଟେ ଅଛି, ice cream, rasgulla, chocolate, birthday cake, ଏଗୁଡ଼ା ସବୁ ଦିଆହେଇଛି। ତ ଏଇଗୁଡ଼ାକୁ ନେଇକରି ଆମେ ସେ ଡିଜାଇନଟା କରିବା। ଫଟୋସପ୍ରେ ମୁଁ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବି। ଏଇଠି ଫାଇଲ୍ରେ କ୍ଲିକ୍ କରିକି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଇଠି ଯେଉଁ ଅଛି ଆପଣଙ୍କର ପିକ୍ସେଲ୍ ବଦଳରେ ଆମେ ଦେବା ଇଞ୍ଚେସ୍। ଏଥିରେ ଫୁଟ ମାପ ନଥାଏ, ଇଞ୍ଚେସ୍ ମାପ ଥାଏ। ତେଣୁ ୱାଇଡ଼ରେ ଆମେ କରିବା, ମନେ କରନ୍ତୁ 2 ଫୁଟ କିମ୍ବା 2.5 ଫୁଟରେ, ଯଦି 2.5 ଫୁଟରେ 4 ଫୁଟ ଯଦି କରିବା, 2.5 ଫୁଟ ହେଲେ ଆପଣଙ୍କର ହେବ 30 ଇଞ୍ଚ। ତାପରେ ହାଇଟ୍ ହେଲା 48 ଇଞ୍ଚ। 12 ଚଉ 48 ଏବଂ ଏଇଟା ହେଲା 12 ଦୁଣେ 24, 24 6 30। ତେଣୁ ଏମିତି ହେଲା। 30ରେ ଆମେ 48 କଲେ। ତାପରେ ଏଠି ରିଜଲ୍ୟୁସନ୍ ଏଠି ଆମେ 200 ଦେବା। 200 ଦେଇକରି ଏଠି ଓକେରେ କ୍ଲିକ୍ କରିବା। ଯଦି ଆଉ ଟିକେ ବଡ଼ ଡିଜାଇନ୍ ଆପଣ କରିଥାନ୍ତେ, ତାହେଲେ 72 ରିଜଲ୍ୟୁସନ୍ ଦେଇଥିଲେ ଚଳିଥାନ୍ତା। କିନ୍ତୁ ଯେତେ ଛୋଟ ଡିଜାଇନ୍ କରିବେ, ସେତେ ଆପଣଙ୍କର ଯଦି ଭିଜିଟିଂ କାର୍ଡ଼ କରିବେ କି ଗୋଟେ A4 ସାଇଜ୍ର ଗୋଟେ କଭର୍ ପେଜ୍ କରିବେ, ତେବେ ସେଠି ଆପଣ 300 ରିଜଲ୍ୟୁସନ୍ ଦେବେ। ତ ଏଠି ଦେଖନ୍ତୁ, ସେଇ ମାପଟା କ୍ରିଏଟ୍ ହେଇଗଲା। କେଉଁ ମାପ? ଏଇଟା ହେଉଛି 2.5 ଫୁଟ, ୱାଇଡ଼ ହେଲା 2.5 ଫୁଟ ଆଉ ହାଇଟ୍ ହେଲା 4 ଫୁଟରେ ମାପଟା ହେଇଗଲା। ତାପରେ ଆମେ ଇମେଜ୍ ଯେହେତୁ ରେଡ଼ି କରି ରଖିଛନ୍ତି, ଆମେ କ'ଣ କରିବା ନା ଇମେଜ୍ ଗୁଡ଼ାକ ସବୁ ଯାକ ପ୍ରଥମେ ଆଣିକିରି ପକାଇଦେବା।
ଯେଉଁ କର୍ଣ୍ଣର, ଏଇ ଯେଉଁ କର୍ଣ୍ଣରଟା ଆଣିକିରି ପ୍ରଥମେ ମୁଁ ଏଇଟାକୁ ଏଠି ଟାଣିକିରି, ମାଉସର ବାଁ ପଟ ଟାଣିକିରି ପକାଇଲା ପରେ ଏଠି ଦେଖନ୍ତୁ ପଳେଇ ଆସିଲା। ଏଇଟା ଆଉ ଗୋଟେ ୱିଣ୍ଡୋଜ୍ ଖୋଲିଗଲା। ତ ଏଠି ଆଉ ଗୋଟେ ୱିଣ୍ଡୋଜ୍ ଯେତେବେଳେ ଖୋଲୁଛି, ମୁଁ ଏପଟକୁ ଏମିତି ଟାଣିକିରି ଏଇ ଜାଗାରେ ଟାଣିକିରି ଏଇ ଜାଗାରେ କ୍ଲିକ୍ କରିବି। ଠିକ୍ ଅଛି, ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇଠି ଆଣିକିରି ଏଠି କ୍ଲିକ୍ କରିକିରି ମୁଁ ଏଠି ଡ୍ରାଗ୍ କରିକିରି ପକାଇଦେବି। ଡ୍ରାଗ୍ କରିକି ପକାଇଲା ପରେ ଏଇଟାକୁ କ୍ଲୋଜ୍ କରିଦେବି। ତ ଏଇ କଣକୁ ମୁଁ ଆଣିକିରି ଏମିତି ରଖିଦେବି। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିବି। କିନ୍ତୁ ମନେ ରଖନ୍ତୁ, ଆପଣ ଏଇଠି ପ୍ରେସ୍ କରିଥିବେ, ଏଇଠି ମାଉସର ବାଁ ପଟ ଏଇଠି ଆପଣ ପ୍ରେସ୍ କରିଥିବେ, କ୍ୟାପ୍ସ ଲକ୍ ବନ୍ଦ କରିଥିବେ। ମନେ ରଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କ୍ୟାପ୍ସ ଲକ୍ ବନ୍ଦ କରିଥିବେ। ଏଇଟାକୁ ସିଲେକ୍ସନ୍ କଲି। ସିଲେକ୍ସନ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ଲେୟାର 1, ଏଇଟାକୁ ମାନେ ଏଇଟା ଲେୟାର 1, ଆମେ ଆଉ ଯେତେଟା ଲେୟାର ଆଣିକିରି ପକାଇବା ବା ଇମେଜ୍ ଆଣିକିରି ପକାଇବା, ସେମିତି ଲେୟାର 2, ଲେୟାର 3, ଲେୟାର 4 ଏମିତି ହେଇ ହେଇକା ଯିବ। ତ ଏଇଟାକୁ ମୁଁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ତାପରେ ଏ କଣରୁ ସିଫ୍ଟ ଧରିକିରି ଟାଣି ଦେଉଛି। ତାପରେ କିବୋର୍ଡ଼ରେ ଏଣ୍ଟର ମାରି ଦେଉଛି। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ ନାଇଁ, କଣ୍ଟ୍ରୋଲ ଜେ ପ୍ରେସ୍ କରିବା ଦରକାର ନାହିଁ। ମୁଁ ଏଇଠି ପ୍ରଥମେ କ'ଣ କରୁଛି ନା, ଏହାର ଫିଲ୍ଡଟାକୁ ଟିକେ କମେଇ ଦେଉଛି। ଏଠି ଯେଉଁ 100% ଅଛି, ଏଇଟାକୁ ଟିକେ କମେଇ ଦେଉଛି, କାରଣ ଆମର ଯେଉଁ ଜିନିଷଟାକୁ ହାଇଲାଇଟ୍ କରିବାର ଅଛି, ସେଇଟାକୁ ଆମେ ଭଲକିରି ଭିଜିବୁଲ୍ କରାଇବା। ଏଇ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଟିକେ ଲାଇଟ୍ କରିଦେବା, ଭଲ ହେବ। ଏଇଟା ହେଲା ଫିଲ୍ ହେଲା 36% ମନେ କରନ୍ତୁ ରହିଲା। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କଲେ ଆଉ ଗୋଟେ ଡୁପ୍ଲିକେଟ୍ ହେଇଗଲା। କିନ୍ତୁ ଏଠି layer 2, layer 1, layer 1 copy ଏମିତି ଗୋଟେ ହେଇଗଲା। କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ରାଇଟ୍ କ୍ଲିକ୍ କରୁଛି, ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରୁଛି। ତାପରେ ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ତ ଏମିତି ଡ୍ରାଗ୍ କରିକିରି ଏମିତି ପଛକୁ ନେଇ ଆସିଲି। ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ହେଇଗଲା। ବ୍ୟାକଗ୍ରାଉଣ୍ଡ ହେଲା ପରେ ଏଇଟାକୁ ଆପଣ ବ୍ୟାକଗ୍ରାଉଣ୍ଡ, ଆପଣ ଯେକୌଣସି ଅନ୍ୟ ବ୍ୟାକଗ୍ରାଉଣ୍ଡ ବି ଅଛି, ୟା ଅର୍ଥ ନୁହେଁ ଯେ ପର୍ଟିକୁଲାର ଏଇ ବ୍ୟାକଗ୍ରାଉଣ୍ଡଟା ଆପଣ ଦେବେ। ବଢ଼ିଆ ବଢ଼ିଆ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣ ନେଟ୍ରୁ ବି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଇମେଜ୍ ଗୁଡ଼ାକ ଅଛି, ସେଇ ଇମେଜ୍ ଗୁଡ଼ାକ ଆଣିକିରି ପକାଇବା। ସପୋଜ୍ ମୁଁ ଏଇଠି କ'ଣ କରୁଛି ନା, ଅମୁଲ ଅଛି, ଅମୁଲ ଏ ଯେଉଁ ଟେଷ୍ଟ ଅଫ୍ ଇଣ୍ଡିଆ, ଏଇଟାକୁ ମୁଁ ଆଣିକିରି ଡ୍ରାଗ୍ କରିକି ପକାଇଲି। ତାପରେ ଏଇଠି କ୍ଲିକ୍ କଲି। ତାପରେ ଏଇଟାକୁ ତଳ କର୍ଣ୍ଣରଟାକୁ ମୁଁ ଏମିତି, ତାପରେ ପୁଣି ଏଠି କ୍ଲିକ୍ କରିକିରି ଆଉ ଯାହା ଯାହା ସବୁ ଇମେଜ୍ ଗୁଡ଼ାକ ଅଛି, ଆମେ ପକାଇ ଦେଇଯିବା। ତ ଏଇଟାକୁ ମୁଁ ଆଣିଲି। ତାପରେ ଏଇଟାକୁ ଆମେ ଗୋଟେ ଗୋଟେ କରି ସିଲେକ୍ଟ କରିକି ପକାଇବା ଅପେକ୍ଷା ଆକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କଲି। ମାନେ କେମିତି କରିବି? କଣ୍ଟ୍ରୋଲ ଧରିକିରି ପୁଣି ଆକୁ ସିଲେକ୍ଟ କଲି, ମାନେ କଣ୍ଟ୍ରୋଲଟାକୁ ମୁଁ ହୋଲ୍ଡ କରି ରଖିଛି। ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି। ତାପରେ କଣ୍ଟ୍ରୋଲଟାକୁ ଛାଡ଼ିଦେଲି। ଏଇଠି କ୍ଲିକ୍ କରିକିରି ଏମିତି ଡ୍ରାଗ୍ କରିକିରି ଏଇଟା ପକାଇଦେଲି। ସବୁଯାକ ଇମେଜ୍ ଗୁଡ଼ାକ ଫଟୋସପ୍କୁ ପଳେଇ ଆସିଲା, କିନ୍ତୁ ଅଲଗା ଅଲଗା ୱିଣ୍ଡୋଜରେ ଏଗୁଡ଼ା ସବୁ ରହିଲା। ତାପରେ ଆମର ଯେଉଁ ମୂଳ ଫାଇଲ୍ଟା ଅଛି, ସେ ଫାଇଲ୍ଟା ଖୋଲିବା। ଖୋଲିଲା ପରେ ମୁଁ ସପୋଜ୍ ଏଇଟାକୁ ମୁଁ ଏମିତି ଡ୍ରାଗ୍ କରିକିରି ଏମିତି ଆଣିକିରି ଏଠି ପକାଇଲି। ଏଠି ରଖିଲା ପରେ ମୁଁ ଏଇଟାକୁ କ୍ଲୋଜ୍ କରିଦେଉଛି। ଏଇଟାକୁ କ୍ଲୋଜ୍ କରିବା ପରେ ତା ଅନ୍ୟ ଯେଉଁ ଅଛି ଇମେଜ୍ ଗୁଡ଼ାକ, ମୁଁ ଏଇଟାକୁ ଆଣିକିରି ପକାଇଦେଲି, ଯେଉଁ ବଟମ୍ରେ ଯେଉଁଟା ଆମେ ଦେଇଥିଲେ। ତ ଏଇଟାକୁ ଏମିତି ପକାଇଦେଲି। ତାପରେ ଏଇଟା କ୍ଲୋଜ୍ କରିଦେଲି। ତ ସବୁଯାକ ଇମେଜ୍ ଗୁଡ଼ାକ ଆମେ ଏମିତି ନେଇ ଆସିବା। ତ ସବୁଯାକ ଇମେଜ୍ ଆମେ ନେଇ ଆସିଲେ। ଇମେଜ୍ ନେଇ ଆସିଲା ପରେ ଦେଖନ୍ତୁ, ତାର ସବୁ ଇମେଜ୍ ଗୁଡ଼ା ବଡ଼ ଛୋଟ ହେଇକି ଅଛି। ତାକୁ ଆମେ ସାଇଜ୍ କରି ପକାଇବା। ପ୍ରଥମେ ଉପରେ ବଡ଼ଟା ଯେଉଁଟା ଅଛି, ମୁଁ ସେ ବଡ଼ଟାକୁ ପକାଉଛି। ତ ଏଇ ବଡ଼ଟାକୁ ସିଲେକ୍ସନ୍ କଲି। ଦେଖନ୍ତୁ, ଏଇଟା ହେଉଛି ଲେୟାର, ମାନେ ଯେତେଟା ଇମେଜ୍ ମୁଁ ପକାଇଦେଲି, ସେତେଟା ଲେୟାର 1, 2, 3, 4, 5 ଏମିତି ହେଇକି ଲେୟାର 15 ପର୍ଯ୍ୟନ୍ତ। ଅର୍ଥାତ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 15ଟା ଇମେଜ୍ ଆମେ ପକାଇଛନ୍ତି। ତ ମୁଁ ଏଇଠି କ୍ଲିକ୍ କରିକିରି ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି। ବେଳେବେଳେ ଆପଣଙ୍କର ଏଇଟା ଯଦି ସିଲେକ୍ସନ୍ ହେଉନଥିବ, ଏଠି ଆପଣ କ'ଣ କରିବେ ନା, ଏଠି ଅଟୋ ସିଲେକ୍ଟରେ କ୍ଲିକ୍ କରିଦେବେ। ଏଠି ଅଟୋ ସିଲେକ୍ଟ ଅଛି। ଅଟୋ ସିଲେକ୍ଟ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଜାଗାରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି, ଯେଉଁ ଜାଗାରେ ଆପଣ କ୍ଲିକ୍ କରିବେ, ସେଇ ଅବଜେକ୍ଟଟା ବା ସେଇ ଲେୟାରଟା ହିଁ ସେଇ ସିଲେକ୍ସନ୍ ହେବ। ଏଇଠି ଅଟୋ ସିଲେକ୍ଟ କ୍ଲିକ୍ କରିଦେବେ। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ସିଫ୍ଟ ଧରିକିରି ଏମିତି ଟାଣି ଦେଉଛି। କିମ୍ବା ଯଦି ଆପଣ ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ସିଫ୍ଟ ଧରିବା ଦରକାର ନାହିଁ, ସେଇଟା ଅଟୋମେଟିକ୍ ଆପଣଙ୍କର ସବୁଆଡ଼ୁ ସ୍କୋୟାର ଭାବରେ ବଡ଼ ହେଇକିରି ପଳେଇବ। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଇଟା ଆଉ ଗୋଟେ କପି ହେଇଗଲା। ଏମିତି ତଳକୁ ଟାଣି ଦେଉଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିଦେଉ, ସରି, ଏଇଟାକୁ ଫ୍ଲିପ୍ ଭର୍ଟିକାଲି କ୍ଲିକ୍ କରିଦେଉଛି। ଏଇଟା ତଳକୁ ରହିବ, ମାନେ ତାର ଡିଜାଇନଟା ତଳକୁ ରହିଗଲା। ଏଇଟାକୁ ଆମେ ବଟମ୍ରେ ଦେଇଦେବା। ସିଲେକ୍ସନ୍ କରିକିରି ଆକୁ ସିଲେକ୍ସନ୍ କଲି। ତାପରେ ଏଇଟାକୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ଟାଣିକିରି ପକାଇଦେଲି। ଠିକ୍ ଅଛି। ଟାଣିକିରି ପକାଇଲା ପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏଠି ମୁଁ ଏଇ ଡିଜାଇନଟା ଏଇଟାକୁ ଆମେ ତଳକୁ ଦେବା। ଏଇଟାକୁ ମଧ୍ୟ ଟିକେ ଲାଇଟ୍ କରିଦେବା, ମାନେ ଟିକେ ଫିଲ୍ଡ କମେଇଦେବା। ତ ଏଇଠି କ୍ଲିକ୍ କରିକିରି, ଏଇଠି କ୍ଲିକ୍ କରିକିରି ଏଇଟା ଛୋଟ ଟିକେ କରିଦେବା। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ମୁଁ ଏମିତି ସପୋଜ୍ ଏତିକି ଏମିତି ରଖିଲି। ଏଟାକୁ ନଦେଲେ ଚଳିବ, ମାନେ ଅର୍ଥ ନୁହେଁ ଯେ ଏଇଟା ଗୋଟେ କମ୍ପଲସରି ଆମେ ଦେବା। ଯଦି ଭଲ ଲାଗୁଛି ଦେବେ, ନହେଲେ ନାହିଁ, ତାର କିଛି ମାନେ ଆବଶ୍ୟକତା ନାହିଁ। ତ ଏଇଟାକୁ ମୁଁ ଆଉ ଟିକେ ଲାଇଟ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ଯେଉଁ ଅଛି କ'ଣ ଏହାର ଗୋଟେ ଆଡ୍ରେସ୍ ଲେଖିବା ପାଇଁ ଆଉ ଗୋଟେ ସେପ୍ ଆମେ ତିଆରି କରିବା। ସପୋଜ୍ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍, ମାନେ ନୂଆ ଲେୟର୍ ଗୋଟେ କ୍ରିଏଟ୍ କରୁଛି। ଏଇଠି ମୁଁ କ୍ଲିକ୍ କରି ଯେତେବେଳେ କରୁଛି, ଏଇଟା ଗୋଟେ କ୍ରିଏଟ୍ ଏ ନ୍ୟୁ ଲେୟର୍, ଏଇ ଜିନିଷଟାରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଗୋଟେ ନୂଆ ଲେୟର୍ କ୍ରିଏଟ୍ ହେଇଗଲା, ଲେୟର୍ 16 ବୋଲିକିରି। ଏଇଠି କ୍ଲିକ୍ କରୁଛି। ତାପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠି କ୍ଲିକ୍ କରିଦେଉଛି। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଠି ଓକେରେ କ୍ଲିକ୍ କରୁଛି, ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି। ଏଇଟା ଗୋଟେ କଲର୍ ଫିଲ୍ ହେଇଗଲା। କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଉଛି। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ଡାଉନ୍ ବଟନ୍ ଅଛି, ସେ ଡାଉନ୍ ବଟନ୍ଟାକୁ ୟୁଜ୍ କରିକି ଟିକେ ତଳକୁ ଦେଇଦେଉଛି। ତ ଏଇଠି ଆମେ ଆଡ୍ରେସଟା ଲେଖିବା, ଆମର ଆଡ୍ରେସ୍, ମୋବାଇଲ୍ ନମ୍ବର, ଆମର ଆଡ୍ରେସଟା ଆମେ ଏଇଠି ଲେଖିପାରିବା। ଠିକ୍ ଅଛି। ତ ଯେଉଁ ଯେଉଁ ସବୁ ଇମେଜ୍ ଗୁଡ଼ାକ ଅଛି, ସେ ଇମେଜ୍ ଗୁଡ଼ାକ ଆମେ ଏଇଠି ପକାଇଦେବା। ତ ଏଇଠି ମୁଁ କ୍ଲିକ୍ କରିକିରି ସପୋଜ୍ ଏଇଠି କ୍ଲିକ୍ କରୁଛି, ଏଇଠି ଏମିତି ରଖିଦେଲି। ତାପରେ ଏଇ ଜିନିଷଟାକୁ ଆଣିକିରି ଏଠି ପକାଇଦେଲି। ତାପରେ ଏ ଜିନିଷଟାକୁ ଆଣିକିରି ଏଠି ଥୋଇଦେଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରି ଟିକେ ବଡ଼ କରିଦେଉଛି। ତାପରେ ଏଇ ଜିନିଷଟାକୁ ଆଣିକିରି ଏଠି ଥୋଇଦେଲି। ଏଇ ଜିନିଷଟାକୁ ଆଣିକିରି ଏଠି ଥୋଇଦେଲି। ତାପରେ ଆକୁ ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ସବୁ ଯାକ ଏକାଥରେ ଛୋଟ କରିକିରି ଥୋଇଦେଲି। ତାପରେ ଏଇ ଜିନିଷଟାକୁ ସପୋଜ୍ ମୁଁ ଏଇଠି ଆଣିକି ରଖିଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଟାକୁ ଟିକେ ବଡ଼ କରିଦେଲି। ତାପରେ ଏଇଟାକୁ ଆମେ ଆଣିକିରି ଏଇଠି ରଖୁଛି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଟିକେ ବଡ଼ କରିଦେଲି। କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ଏଇଟାକୁ ଆଣିକିରି ସପୋଜ୍ ମୁଁ ଏଇଠି ରଖୁଛି। ତ ଏଇଭଳିଆ ଜିନିଷ ଆପଣ ନିଜେ ନିଜେ ଏଟାକୁ ନିଜେ କରିଦେବେ। ତ ମୁଁ ଗୋଟେ ଫର୍ମୁଲା ଆପଣଙ୍କୁ କହିଲି। ତ ଏଇ ଫର୍ମୁଲାରେ ଆପଣ ବ୍ୟାକଗ୍ରାଉଣ୍ଡ ଅଲଗା ଦେଇପାରିବେ, ଇମେଜ୍ ବି ଅନ୍ୟ ଯାହା କିଛି ଦେଇପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା କେମିତି କ'ଣ ଆପଣ କରିବେ। ଠିକ୍ ଅଛି, ମୁଁ ଗୋଟେ ଆଇଡ଼ିଆ ଆପଣଙ୍କୁ ଦେଇଦେଲି ଯେ ଏମିତି ଡିଜାଇନଟା କରାଯାଏ। ତାପରେ ଆମେ ସପୋଜ୍ ଏଇ ଯେଉଁ ଆଇସ୍କ୍ରିମ୍ ଗୁଡ଼ାକ ଆମର ଯେଉଁଠି ଯାହା ସବୁ ଯେମିତି ରଖିବା କଥା, ଦେଖନ୍ତୁ, ଏଇଠି ଏଇଟାକୁ ଟିକେ ମୁଁ ବଡ଼ କରିଦେଉଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ସପୋଜ୍ ଆମେ ଏଇଠି ଏମିତି ରଖିବା। ରଖିଲା ପରେ ଏମିତି ସପୋଜ୍ ଏମିତି ରଖିବା। ତାପରେ ଏଇଟାକୁ ମୁଁ ଏଇଠି ରଖିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ତାପରେ ଏଇଠି ମୁଁ ରଖିଦେଲି। ତାପରେ ଆମେ ଲେଖିବା। ଲେଖିବା ପାଇଁ, ଠିକ୍ ଅଛି, ଏତିକି ଲେଖିଲା। ଲେଖିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ବର୍ତ୍ତମାନ ଟୋଟାଲ୍ ଆମର କେତେଟା ଲେୟର୍ ହେଇଗଲା? 16ଟା ଲେୟର୍ ହେଇଗଲା। 16ଟା ଲେୟର୍ ଆମେ ବର୍ତ୍ତମାନ କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ୟାକୁ ହାଇଡ଼୍ କରିଦେଉଛି। ସବୁ ଜାଗା ଯେମିତି ହାଇଡ଼୍ କରିଦେଲି, ଦେଖନ୍ତୁ, ଏତିକି ଆମେ କିଛି ନାହିଁ। ତ ଏଇ ଯେତେଟା ଲେୟର୍ ଆମେ କାମ କରିବା, ସେ ଲେୟର୍ ଗୁଡ଼ାକ ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁ ଲେୟର୍ ଆମେ କାମ କରିବା, ସେ ଲେୟର୍ଟାକୁ ଆମକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତାପରେ ଲେଖିବା। ଲେଖିବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏମିତି ଯାହା କିଛି ଗୋଟେ ଟାଇପିଂ କରିଦେଉଛି। କଣ୍ଟ୍ରୋଲ୍ ଏ ପ୍ରେସ୍ କରିକିରି ସପୋଜ୍ ଆମେ ଇଂଲିଶରେ ହଉ କି ଓଡ଼ିଆରେ ହଉ, ଯାହା ବି, ଆପଣ ଯଦି ଓଡ଼ିଆରେ ଲେଖିବେ ତାହେଲେ ଏଠି ଫଣ୍ଟ ଚେଞ୍ଜ କରିବେ। ଯଦି ଇଂଲିଶରେ ଲେଖିବେ, ସେ ଇଂଲିଶର ଫଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମନେ କରନ୍ତୁ ମୁଁ ଏଇଠି ଆକୁ ସିଲେକ୍ସନ୍ କଲି। ମୋର ଆଗରୁ ଓଡ଼ିଆଟା ଥିଲା ଆକ୍ଟିଭ୍ ହେଇକିରି, ତେଣୁ ଏଇଟାକୁ ମୁଁ ସପୋଜ୍ ଗୋଟେ ଅଲଗା ଫଣ୍ଟ ଦେଉଛି। ସପୋଜ୍ ମୁଁ ଏଇ ଫଣ୍ଟଟା ଦେଲି। ଏ ଫଣ୍ଟର ନାଁ ହେଉଛି ସୋ କାର୍ଡ଼ ଗୋଥିକ୍। ତ ଆକୁ ମୁଁ ଏଇଠି ରଖିଦେଉଛି। ଆପଣ ନାଁଟା ଆପଣ ଯାହା ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁ ଯେଉଁ ନାଁ ଦେବେ। ମୁଁ ଏମିତି ଗୋଟେ ଖାଲି ଗୋଟେ ଆପଣଙ୍କୁ କହିଦେଉଛି। ତ ଆକୁ ମୁଁ ଏଣ୍ଟର ମାରିଲି। ତାପରେ କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ମୁଁ ଆଉ ଗୋଟେ, ସରି, ଅଲ୍ଟ ପ୍ରେସ୍ କରିକିରି ଆରି ଉପରେ କିମ୍ବା କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଏତେ କଥା ଆମେ କାହିଁ କରିବା? କଣ୍ଟ୍ରୋଲ୍ ଜେ ପ୍ରେସ୍ କରିକିରି ଏଟାକୁ ଆଉ ଗୋଟେ ମୁଁ କରିଦେଲି। ତ ଏଇଟା ଗୋଟେ କପି ହେଇକି ରହିଲା। ତାପରେ ମୁଁ ଏଇଟାକୁ ଆଣିକି ଏଠି ପକେଇଦେଲି। ତାପରେ ପୁଣି ଆକୁ ସିଲେକ୍ସନ୍ କରୁଛି। ଏଠି ଆମେ ଲେଖିବା କ'ଣ? Bakery shop, BAKERI and snacks। Shift press କରିକିରି କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିଦେଲି। ତ ଏଇ ନାଁଟା ଆପଣ ଯେକୌଣସି ଆପଣଙ୍କ ନାଁ ଦେଇପାରିବେ। ଯଦି ଓଡ଼ିଆରେ ଲେଖିବେ, ତାହେଲେ ଆକୁ ଓଡ଼ିଆରେ ମଧ୍ୟ କନଭର୍ଟ କରିକିରି ଆପଣ ନିଜେ ନିଜେ ନାଁଟା ଦେଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କହିଦେଲି, ଆପଣ ମାନେ ଆପଣ ଡିଜାଇନଟା ଏମିତି କରନ୍ତୁ ବୋଲିକିରି। ତାପରେ ଓଡ଼ିଆରେ ଆପଣ ଲେଖିବେ, ଏଠାରେ କେକ୍, କ୍ଷୀର, ପନିର, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ମିଠା ଦହି, ଯାହା ଯାହା ସବୁ ମିଳେ, ସେସବୁ ଜିନିଷ ଆପଣ ଲେଖିକିରି ଆପଣ କାମ କରିପାରିବେ। ଏଇଭଳିଆ ଡିଜାଇନ୍ସ ଗୁଡ଼ାକ ଯଦି ଆପଣ ବି ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରିପାରିବେ। ମୋ ନମ୍ବର ହେଲା 9040460604। ତାପରେ ଆକୁ ଆମେ ଯେତେବେଳେ ସେଭ୍ କରିବା, PDF file suppose ଆମେ ସେଭ୍ କରିବା ପ୍ରିଣ୍ଟ କରିବା ପାଇଁ, ତ ଏଠି ଫାଇଲ୍କୁ ଯିବା, ସେଭ୍ ଆଜ୍ରେ କ୍ଲିକ୍ କରିବା। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି ଆମେ ଜେପିଜି ଫାଇଲ୍ ସେଭ୍ କରିପାରିବା। ଜେପିଜି ଫାଇଲ୍ ସେଭ୍ କରିକିରି ଏଇଠି ଆମେ କ୍ଲିକ୍ କରିବା, କିମ୍ବା ଯଦି PDF କରିବା, ଫଟୋସପ୍ PDF, ଏଇଠି ଗୋଟେ ଅପସନ୍ ଅଛି। ଆକୁ ଯଦି ଆମେ କେଉଁ ଜାଗାରେ ସେଭ୍ କରିବା, ତାହେଲେ ଏଠି ମନେ କରନ୍ତୁ ଡେସ୍କଟପ୍ରେ ସେଭ୍ କରିବା। ଏଠି ଡେସ୍କଟପ୍ରେ ମୁଁ କ୍ଲିକ୍ କଲି। ତାପରେ ଏଠି ଏ ଫାଇଲ୍ର ନାଁଟା ଦେଲି କ'ଣ? ଏଠି ଦେଲି ବେକେରୀ ଆଣ୍ଡ କେରି ସପ୍। ତାପରେ ଏଠି ପିଡିଏଫ୍ରେ ଆମେ ସେଭ୍ କରିଛେ ଏବଂ ଡେସ୍କଟପ୍ରେ ସେଭ୍ କଲେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା ପରେ ଏଠି ଓକେରେ, ତାପରେ ଏଠି ସେଭ୍ ପିଡିଏଫ୍ରେ କ୍ଲିକ୍ କରିବା। ତାପରେ ଏଠି ନୋ କରିଦେବା। ଆଉ ନା ଏଇଟା ହଁ, ଇଏ ମାନେ ନୋ କଲେ ଚଳିବ, ୟେସ୍ କଲେ ବି ଚଳିବ। ଦେଖାଯାଉ ସେଭ୍ ହେଉଛି କି ନାହିଁ, କାରଣ ଏଇଟା ପିଡିଏଫ୍ରେ ଆମେ ଯେତେବେଳେ ସେଭ୍ କରୁଛେ, ଆଡୋବ୍ର ପିଡିଏଫ୍ ଗୁଡ଼ାକ ବେଳେବେଳେ ପ୍ରୋବ୍ଲେମ୍ ଦେଖେଇଲାଣି ଏବେ। ତ ଏବେ ଆମେ ଦେଖିବା। ହଁ, ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ସେଭ୍ ହେଇଗଲା ଡେସ୍କଟପ୍ରେ, 92 MB ହେଇଗଲା। ତ ଏଇଟାକୁ ଆମେ ଯେତେବେଳେ ଓପନ୍ କରୁଛେ, ଦେଖନ୍ତୁ, ଏଇ ଡିଜାଇନଟା ଆପଣଙ୍କର ସାମ୍ନାରେ। ଏଇ ଜିନିଷଟାକୁ ଆମେ ପ୍ରିଣ୍ଟ ପାଇଁ ଦେଇପାରିବା। କି ଏଇଟା ଛୋଟ କରିଦେଉଛି। ଆମେ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଦେବା, ଏଇ ଜିନିଷଟା ଆମେ ପ୍ରିଣ୍ଟ କରିବା ପାଇଁ ଦେବା। ଆଉ ଯଦି ମାନେ ଜେପିଜି ଯଦି ଫାଇଲ୍ ସେଭ୍ କରିବା, ଜେପିଜି ଫାଇଲ୍ ସେଭ୍ କରିବା ପାଇଁ ଫାଇଲ୍କୁ ଯାଇକରି ସେଭ୍ ଆଜ୍ରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ ଅଛି ଫର୍ମାଟ୍ ଅଛି, ଏଇ ଫର୍ମାଟ୍ରେ ସେଭ୍ କରିକି ଜେପିଜିରେ କ୍ଲିକ୍ କରିକିରି ଆମେ ଡେସ୍କଟପ୍ରେ ସିଲେକ୍ଟ କରିକିରି ସେଭ୍ରେ କ୍ଲିକ୍ କରିବା, ଜେପିଜି ଫର୍ମାଟ୍ରେ ସେଭ୍ ହେଇଯିବ।